ଜଗତରେ ଯାହା ଦବ ସିଏ ହିଁ ତାହା ପାଇବ। ଭଗବାନ କହିଲେ, ମୁଁ ହେଉଛି ଅକର୍ମା, ମୋତେ ଦେଖୁନ, ମୁଁ ହସ୍ତପଦ ବିହୀନ, କିଛି କଲା ପରି ଲାଗୁଛି କି? ମୁଁ କେବଳ ଆଉ କେବଳ ସାକ୍ଷୀ ସ୍ୱରୂପରେ ବିରାଜମାନ ହେଇଛି। ଅକର୍ମା ଦାନି ବୋଲାଅ ତୁମେ ପ୍ରାଣନାଥ, ଦେବ ଯାହା ନେବ ତାହା ମୁଁ ନିମିତ୍ତ ମାତ୍ର। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ହରିବୋଲ। ଶ୍ରୀରାମ ଜୟ ରାମ
ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି ସିଏ ଅକର୍ମା, ସିଏ ଅନାଦି, ସିଏ ଅଲେଖ, ସିଏ ଅନନ୍ତ, ସିଏ ଅଜ, ସେ କିନ୍ତୁ ସର୍ବତନ୍ତ୍ର ସ୍ୱତନ୍ତ୍ର ସର୍ବକାର୍ଯ୍ୟ ନିସ୍ପୃହ।
ଜୟ।
ଏକଥା କାହିଁକି କୁହାଗଲା ନା ଜୀବକୁ ଚେତେଇ ଦେବା ପାଇଁ। ରେ ଜୀବ, ଆପଣା କଲା କର୍ମ ମାନ, ଆଗୁ ହୋଇବୁ ସାବଧାନ, ଯାହା ଦବୁ ତାହା ପାଇବୁ। ହନୁମନ୍ତଜୀଙ୍କୁ ଲଙ୍କାପୁରବାସୀ ଯାହା ଦେଲେ, ତେଲ ବୋରି ପଟ, ସେମାନେ ତେଲ କନାରେ ବୁଡ଼େଇ ବୁଡ଼େଇକିରି ତାଙ୍କ ଲାଙ୍ଗୁଡ଼ରେ ଗୁଡ଼େଇ ଗୁଡ଼େଇକିରି ନିଆଁ ଲଗେଇଲେ। ହନୁମାନ କହିଲେ, ଠିକ ଅଛି, ମୋତେ ଯାହା ମିଳିଲା ମୁଁ ସେଇଆକୁ ବାଣ୍ଟିବି। ତେଣୁ ପ୍ରେମ ଉପହାର, ପ୍ରୀତି ଉପହାର ରୂପରେ ଅଗ୍ନି ସମସ୍ତ ଗୃହମାନଙ୍କରେ ଦେଇ ଦେଇ ଚାଲିଲେ, ଦେଇ ଦେଇ ଚାଲିଲେ, ଲଙ୍କା ହୁ ହୁ ହେଇ ଜଳିଲା। ବୋଲି ସିଆବର ରାମଚନ୍ଦ୍ର ଭଗବାନ କୌତୁକ କରିବା ପାଇଁ ସମସ୍ତେ ରାଜଦାଣ୍ଡ ଉପରେ ଗଦା ହେଇଥିଲେ।
ଜୟ।
ଢୋଲ ନଗଡ଼ା ପିଟି ବିଭିନ୍ନ ପ୍ରକାର କୌତୁକ ଶବ୍ଦ କରି ଯେଉଁମାନେ ହନୁମନ୍ତଜୀଙ୍କର ଲାଙ୍ଗୁଡ଼ରେ ଲାଗିଥିବା ନିଆଁର ମଜା ନେଉଥିଲେ, ସେମାନେ ଦେଖିଲେ ଧୀରେ ଧୀରେ ଅଗ୍ନିଶିଖା ଲେଲିହାନ ବିସ୍ତାର କରି ଜଳିବାରେ ଲାଗିଛି। ଲେଲିହାନ ଶିଖାକୁ ଆୟତ୍ତ କରିବା ପାଇଁ କିଏ କହିଲେ, ଆଣ ଆଣ, ଧର ଧର, ପାଣି ଢାଳ ପାଣି ଢାଳ, ବାଲି ପକାଅ ବାଲି ପକାଅ, କଦଳୀ ଗଛ କାଟ, ଗର ପକାଅ, ବିଭିନ୍ନ ପ୍ରକାର ଆୟୋଜନରେ ଲାଗିଗଲେ। କୂପ ପୋଖରୀ ଶୁଖିଗଲା, ହେଲେ ଲଙ୍କାରେ ଅଗ୍ନି ପ୍ରଶମିତ ହେବାର ନାମ ଧରୁନାହାନ୍ତି। ଅଗ୍ନିକୁ ପବନ ବାଇ ସାଙ୍ଗରେ ମିଶିଗଲେ। ଏଇଠି ମିଳିଛି ରାବଣର ଦାଉରୁ ନିଜକୁ ରକ୍ଷା କରିବାର ଉପାୟ। ପବନ ଦେବ ମନେ ମନେ ବିଚାର କରୁଛନ୍ତି, ଢେର ଦିନ ହେଲାଣି ବାନ୍ଧିକିରି ବଡ଼ ଆୟତ୍ତରେ ରଖିଛି, ପ୍ରଭୁ ଆସିବେ ଆମକୁ ଉଦ୍ଧାର କରିବେ। ଏତିକି ବେଳେ ବେଳ ମିଳିଛି। 49 ପବନକୁ ସାଥିରେ ଧରି ଖୁବ୍ ଜୋରରେ ପ୍ରବାହିତ ହେଇ ଶିଖାକୁ ଏ ଗୃହରୁ ସେ ଗୃହ, ସେ ଗୃହରୁ ଏ ଗୃହ, ଏ କୋଠରୀରୁ ସେ କୋଠରୀ, ବସ୍ତ୍ର ଅଳଙ୍କାର ଯେତେ ପ୍ରକାରର ଅୟସ ସାଧନ ଥିଲା ଲଙ୍କାପୁରୀରେ ସବୁ ହୁ ହୁ ହେଇ ଜଳିଲା। ମୟଦାନବ କରିଥିବା ଏ ମାୟାପୁରୀଟା ଜଳି ପୋଡ଼ି ସମ୍ପୂର୍ଣ୍ଣ ଛାରଖାର ହୋଇ ପାଉଁଶ ହେଇଗଲା। ବୋଲି ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।
ହେ ମା ମାନେ, ବାପା ମାନେ, ଇଏ ଗୋଟିଏ ଜୀବନର ସୁନ୍ଦର ଶିକ୍ଷା। ଅନ୍ୟାୟ ବିତ୍ତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ୟାକୁ ମାର ତାକୁ ହାଣ, କପଟ କର, ଶଠତା କର, ଠକାମି କର, ବଳପୂର୍ବକ ଅପହରଣ କରି ଆଣ, ଅଜାଡ଼ି ସଜାଡ଼ି ରଖିକିରି ସୁନାର ଲଙ୍କା ତିଆରି କର, କିନ୍ତୁ ଦିନେ ହନୁ ଆସିବ ଲାଙ୍ଗୁଡ଼ରେ ନିଆଁ ଧରି, ସେଇଦିନ କେହି ତ ପିଠିରେ ପଡ଼ିବେନି। ଯେମିତି ଲଙ୍କପୁରବାସୀ ବୋପାଲୋ ମାଲୋ ଡାକିଲେ, ରକ୍ଷା କର ରକ୍ଷା କର, ରକ୍ଷା କରିବାକୁ କେହି ନଥିଲେ, ସବୁ ଜଳି ପୋଡ଼ି ପାଉଁଶ ହେଇଗଲା, ପୁଣି ଶୂନ ହେଇଗଲା, ଶୂନ୍ୟ ହେଇଗଲା ଲଙ୍କାପୁରୀ। ପରସ୍ପର ପରସ୍ପର ଭିତରେ କଥୋପକଥନ ହେଲେ, ଆରେ ଆରେ, ଏଇଟା କୌଣସି ଦେବତାଟା, ନା ନା ନା, ଏଇଟା କୌଣସି ମାୟାବୀଟା, ଦେଖ ଦେଖ ମାଙ୍କଡ଼ ପରି ଦୁଶୁଛି ସୁନା, ତାର ବଳ ପରାକ୍ରମ କହୁଛି ସାଧାରଣ ମର୍କଟ ନୁହଁ।
କେଉଁଠୁ ଆଇଛି? ରାମର ଦୂତ ହେଇକିରି ଆସିଛି। ରାମ କିଏ? ଓ ଯେଉଁ ନାରୀଟାକୁ ଆଣି ଅଶୋକ ବାଟିକାରେ ରଖାଯାଇଛି, ଓହୋ, ତାର ଗୋଟାଏ ମାଙ୍କଡ଼ ଯଦି ଏତେ ଖେଚଡ଼, ତାର ଯଦି ବହୁତ ମାଙ୍କଡ଼ ଥିବେ, ସବୁଯାକ ତ ଖେଚଡ଼ ହେଇଥିବେ, ସବୁଯାକ ମିଶିଗଲେ ଲଙ୍କାକୁ କ'ଣ ନ କରିବେ? ଗୋଟାକ ଯଦି ଲଙ୍କା ଜାଳି ପକେଇଲା, ତାହେଲେ ପଲକ ମିଶିଲେ କ'ଣ ନ କରିବେ? ଏମିତି ଆଳାପ ଆଲୋଚନା ଚାଲିଲା। କିଏ କହିଲା ରାବଣ ଆମର ବଡ଼ ପରାକ୍ରମୀ, ବହୁତ ବଳୁଆ, ସେ ତାକୁ ସାବାଡ଼ କରିଦେବେ। କହିଲା ଆଉ କରିପାରିଲେ କି? ପୁଅକୁ ମାରିଦେଲା, ହାତରୁ ଖସିଗଲା, ଲଙ୍କାପୁରଟାକୁ ପୋଡ଼ିଦେଲା। ବରଂ ଆମେ ସନ୍ଧି କରିବା, ସାଲିସ କରିଦେବା, ଆମେ ରାବଣକୁ ବୁଝେଇବା, ସେ ଯାଇ କ୍ଷମା ପ୍ରାର୍ଥନା କରୁ। ଆଉ ଜଣେ କହିଲା କିଏ ବୁଝେଇବ? ତୁ ବୁଝେଇବୁ? ତୋର ଗଣ୍ଡି ମୁଣ୍ଡ ଦୁଇଟା ଯାକ ରାବଣ କ'ଣ ଅଲଗା କରିଦେବନି? ନା ହଁ। କହିଲେ ଚୁପ୍ ରହ। ଅର୍ଥାତ୍ ଅନେକ ସମୟରେ ଅନ୍ୟାୟ ଜାଣି ମଧ୍ୟ ଜୀବନ ବଞ୍ଚେଇବା ନ୍ୟାୟରେ ଆମେ ପ୍ରତିବାଦ କରୁନା, ସେ ସ୍ଥାନ ଛାଡ଼ି ଚାଲି ପଳେଇ ଆସେ। ଲଙ୍କପୁରବାସୀ ଗାଲରେ ମୁଣ୍ଡରେ ହାତ ମାରି ବ୍ୟାକୁଳ ହୋଇ ଏଇ କଥା ଭାବୁଛନ୍ତି, ଲଙ୍କା ହୁ ହୁ ହେଇ ଜଳି ପାଉଁଶ ହେଇଯାଇଛି। ହନୁମାନଜୀ ବଡ଼ ପର୍ବତ ଉପରେ ଯାଇ ବସିଲେ, ଦେଖିଲେ ହଁ ହଁ, ଲଙ୍କାପୁରୀଟାକୁ ମୁଁ ମୋର ଔଷଧ ଦେଇ ଭଲ ଟ୍ରିଟମେଣ୍ଟ କରିଦେଲି, ବଢ଼ିଆ ଚିକିତ୍ସା ହେଇଗଲା। କୌତୁକ ଦେଖିବେ, ଖେଳ ଦେଖିବେ ବୋଲି ଇଚ୍ଛା କରିଥିଲେ, ଭଲ ନିଆଁର ଖେଳ ମୁଁ ଦେଖେଇଲି, ଭଲ କର୍ତ୍ତବ୍ୟ କଲି, ଏ ଡାଳରୁ ସେ ଡାଳ, ଏ ଚାଳରୁ ସେ ଚାଳ ଡିଆଁ ଡେଇଁ କରି ମୁଁ ଭଲ ଆନନ୍ଦଦାୟକ କ୍ରୀଡ଼ା କଲି। ଆରେ ଆରେ, ଲାଙ୍ଗୁଡ଼ରେ ପୁଣି ନିଆଁ ଜଳୁଛି। କ'ଣ କଲେ? ସମୁଦ୍ରରେ ଯାଇ ସେଇ ଲାଙ୍ଗୁଡ଼କୁ ବୁଡ଼େଇ ଅଗ୍ନିକୁ ନିର୍ବାପିତ କଲେ ହନୁମନ୍ତଜୀ ମହାରାଜ। ବୋଲେ ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।
ଏ ମା ମାନେ, ବାପା ମାନେ, ପାର୍ବତୀ ମା ସ୍ୱଭାବରେ ମା। ଯେତେବେଳେ ହନୁମାନଜୀଙ୍କ ଲାଙ୍ଗୁଡ଼ରେ ନିଆଁ ଲାଗିଲା, ତାଙ୍କ ମନ ଖାଲି ଡହଳ ବିକଳ ହେଲା। ପୋଡ଼ିଯିବେ କି, ଜଳିଯିବେ କି, ଦେହରେ ନିଆଁ ଲାଗିଯିବ କି? ଏ ତ ବାନର, ଆଙ୍କ ଦେହରେ ତ ରୋମ ରହିଛି ପ୍ରବଳ। ରୋମରାଜିରେ ଯଦି ଅଗ୍ନି ସଂଯୁକ୍ତ ହେଇଗଲା, ଆହା ହା, କେଡ଼େ ବ୍ୟାକୁଳ ସ୍ଥିତି ସୃଷ୍ଟି ହେବ। ପଚାରିଲେ, ହେ ନାଥ, ହନୁମାନଜୀଙ୍କର କ'ଣ ହେଲା? କ'ଣ ହବ? ହସି ହସି ଗୋଟିଏ ପର୍ବତ ଉପରେ ବର୍ତ୍ତମାନ ସେ ବସିଛନ୍ତି, ଲାଙ୍ଗୁଳରେ ଲାଗିଥିବା ନିଆଁଟାକୁ ସମୁଦ୍ରରେ ବୁଡ଼େଇ ଲିଭେଇ ଦେଇଛନ୍ତି। ହେ ନାଥ, ଇଏ ତ ବଡ଼ ଆଶ୍ଚର୍ଯ୍ୟ କଥା। ଯେଉଁଠି ସମୁଦାୟ ଲଙ୍କାପୁରୀ ଜଳି ପୋଡ଼ି ଧ୍ୱଂସ ହେଇଗଲା, ପାଉଁଶ ହେଇଗଲା, ହନୁମାନଜୀ କେମିତି ରକ୍ଷା ପାଇଗଲେ? ବଡ଼ ସୁନ୍ଦର ଉତ୍ତର ଭଗବାନ ଶଙ୍କର ଦଉଛନ୍ତି। ତାକର ଦୂତ ଅନଲ ଜହି ସିରିଜା, ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ।
ତେହି କାରନ ଜର ନାହିଁ ଗିରିଜା। ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ।
ତାକର ଦୂତ ଅନଲ ଜୟ ସିରିଜା। ଶ୍ରୀ
ରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି।
ଜୟ।
ଇଏ ତାଙ୍କରି ଦୂତ ଯିଏ ନିଆଁକୁ ତିଆରି କରିଛନ୍ତି। ନିଆଁକୁ ଯିଏ ତିଆରି କରିଛନ୍ତି, ନିଆଁର ଦୁଷ୍ପ୍ରଭାବ ତାଙ୍କ ଉପରେ କାହିଁ ପଡ଼ିବ? ଏ ତ ତାଙ୍କରି ଦୂତ। ଭଗବାନ ବିଷ ତିଆରି କରିଛନ୍ତି, କିନ୍ତୁ ଯିଏ ଭକ୍ତ, ରଘୁ ଅରକ୍ଷିତ ପରି ଭକ୍ତ, ଶ୍ୱଶୁର ଘରେ ଖାଇବାରେ ବିଷ ଗୋଳେଇକିରି ଦେଲେ। ସ୍ତ୍ରୀ ଚିଠି ଲେଖି ପଠେଇଲେ, ରାତି ଖାଇବାଟା ଖାଇବନି, ସେଥିରେ ବିଷ ଗୋଳା ହେଇଛି। ଇଏ କ'ଣ କଲେ? ସେଇ ଭୋଜନ ଥାଳି ଭଗବାନ ଜଗନ୍ନାଥଙ୍କୁ ଟେକିଦେଲେ। କହିଲେ, ମହାପୁରୁ, ସବୁ ତତେ ଟେକିଦେଲେ ମହାପ୍ରସାଦ ହେଇଯାଏ, ମୁଁ ବିଷ ଖାଉଛି ନା ମହାପ୍ରସାଦ ଖାଉଛି, ଏକଥା ତୁ ବିଚାର କରିବୁ। ଆନନ୍ଦରେ ସବୁ ଯାକ ଖାଇଲେ, ମହାପ୍ରସାଦ ଖାଇଲେ କାହାର କ'ଣ କ୍ଷତି ହୁଏ? ଯେହେତୁ ସିଏ ବିଷ ତିଆରି କରିଛନ୍ତି, ବିଷଟା ବି ମହାପ୍ରସାଦ ହେଇଗଲା। ମା ମାନେ, ବାପା ମାନେ, ରାମାୟଣ ପ୍ରତି ପଦପାତରେ ଆମକୁ ଶିକ୍ଷା ଦିଅନ୍ତି। ଭଗବତ ସୃଷ୍ଟିରେ ଭଗବାନଙ୍କ ଶରଣରେ ଯେଉଁମାନେ ରହିବେ, ବିରାଟ ନିଆଁ ପରି ବିପତ୍ତି, କଥାରେ ନାହିଁ, ଘର ପୋଡ଼ିଠାରୁ ବିପତ୍ତି ନାହିଁ, ଘୋଡ଼ା ଚଢ଼ା ଠାରୁ ସମ୍ପତ୍ତି ନାହିଁ। ଯିଏ ଧନବାନ ସେ ଘୋଡ଼ା ଚଢ଼େ। ଆଉ ଯେ ଦରିଦ୍ର, ଯେ ଦୁଃଖୀ, ନିଷ୍ପେଷିତ, ତାର ଘରଟି ଯଦି ପୋଡ଼ିଗଲା, ତାର ସର୍ବସ୍ୱ ଚାଲିଗଲା। ବା ଥିଲାବାଲା ଲୋକଟି ହଉ ପଛେ, ତା ଘରେ ଯଦି ନିଆଁ ଲାଗି ଘରଟା ବି ପୋଡ଼ି ନଷ୍ଟ ହେଇଗଲା, ତାକୁ ବହୁତ ବଡ଼ ଧକ୍କା ଲାଗେ, ବଡ଼ ବିପତ୍ତି। ବିପତ୍ତିରୁ ଭଗବାନ ସବୁବେଳେ ରକ୍ଷା କରିବେ ଯଦି ଭଗବତ ଚରଣରେ ଆମର ଆସ୍ଥା ଥିବ, ଶରଣ ଥିବ, ଯଦି ଆମେ ତାଙ୍କର ସେବକ, ତାଙ୍କର ଦାସ ହେଇଥିବା। ବୀର ବଜରଙ୍ଗୀ ଯେତେବେଳେ ନିଜ ଲାଙ୍ଗୁଡ଼ର ନିଆଁକୁ ଲିଭେଇ ସାରିଲେ, ମନେ ମନେ ପରିକଳ୍ପନା କଲେ, ଲଙ୍କା ଗଡ଼ଟା ହୁ ହୁ ହେଇ ଜଳିଲା। ଆରେ ଆରେ, ମୋ ମାଆଙ୍କର କ'ଣ ହେଲା? ମୁଁ ସିନା ସଚେତନ ଥିଲି, ପ୍ରିୟ ମିତ୍ର ଶ୍ରୀରାମଙ୍କ ଶରଣରେ ଥିବା ବିଭୀଷଣଙ୍କର ଗୃହକୁ ଅଗ୍ନିପ୍ରସାଦ ଦେଇନଥିଲି, କିନ୍ତୁ ମୁଁ ତ ଭୁଲିଗଲି ଅଶୋକ ବାଟିକାର ଅବସ୍ଥା କ'ଣ ହେଇଥିବ ବୋଲି। ତେଣୁ ଡିଆଁ ମାରି ଆସି ପହଞ୍ଚିଲେ ମାଆଙ୍କ ଆଗରେ। ଦେଖିଲେ ମା ବସିଛନ୍ତି, ଗଛ ମୂଳରେ ବସିଛନ୍ତି, ଯେଉଁଭଳି ଅବସ୍ଥାରେ ଛାଡ଼ି ଯାଇଥିଲେ ସେଇଭଳି ଅବସ୍ଥାରେ ବସିଛନ୍ତି। ବଡ଼ ଦୁଃଖୀ, ଆଖିରୁ ଧାର ଧାର ଲୁହ ଧାର ବହି ଯାଉଛି, ପ୍ରଭୁ ସ୍ମରଣରେ ଦିନ ବିତୁଛି, ଶରୀର ଅସ୍ଥିର ଏକ ଛାଞ୍ଚ ପାଲଟି ଗଲାଣି, ତା ଉପରେ କେବଳ ଚର୍ମର ଢାଙ୍କୁଣୀ ସତେ ଯେମିତି ଅଛି। ଆହାର ନିଦ୍ରା ସବୁକିଛି ତ୍ୟାଗ କରିଦେଇ କେବଳ ପ୍ରଭୁଙ୍କର ନାମ ସ୍ମରଣରେ ଅଛନ୍ତି। ବିରହ ବିଧୁର ବେଦନାଯୁକ୍ତ ମା ଜାନକୀ ଠାକୁରାଣୀଙ୍କୁ ପ୍ରଣିପାତ କଲେ ହନୁମନ୍ତଜୀ ମହାରାଜ। ସୀତା ଠାକୁରାଣୀ ଆଖି ଖୋଲି ଚାହିଁଲେ, ମା ସମୟ ହେଲାଣି, ଭଗବାନଙ୍କ ପାଖକୁ ଯାଇ ବାରତାଟା ଦେଲେ ପ୍ରଭୁ ମୋର ତାଙ୍କ ଭିତରେ ଥିବା ବ୍ୟାକୁଳତାକୁ ଶାନ୍ତ କରିପାରିବେ। ପ୍ରଭୁ ଭାରି ବ୍ୟାକୁଳ ଅଛନ୍ତି। ଆପଣ ଯେମିତି ଏଠି ବସି ଏକାକିନୀ ପ୍ରଭୁଙ୍କୁ ଝୁରୁଛନ୍ତି, ପ୍ରଭୁ ମଧ୍ୟ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଆପଣଙ୍କୁ ମନେ ପକାଉଛନ୍ତି। ମା ମୋତେ ଆଦେଶ କରନ୍ତୁ, ମୁଁ ପ୍ରଭୁଙ୍କ ପାଖକୁ ଯିବି। ଯାଅ ପୁତ୍ର, ଯାଅ ଯାଅ, ତୁମେ ବିଜୟୀ ହୁଅ, ତୁମ ପ୍ରଭୁଙ୍କର ଯଶ କୀର୍ତ୍ତି ପ୍ରତିଷ୍ଠା ହଉ। ମା ଖାଲି କ'ଣ ଯିବି ନା ଆଉ ପ୍ରଭୁ ଯେମିତି ସୁନ୍ଦର ମୁଦ୍ରିକାଟିଏ ଦେଇ ପ୍ରମାଣ ଦେଇଥିଲେ ଯେ ମୁଁ ତାଙ୍କର ଦୂତ ବୋଲି, ଆପଣ ସେମିତି କିଛି ପ୍ରମାଣ ନଦେଲେ ମୁଁ କ'ଣ କହି ପ୍ରଭୁଙ୍କ ମନରେ ବିଶ୍ୱାସ ଉପୁଜେଇବି? ସୀତା ଠାକୁରାଣୀ ମଥାରୁ କାଢ଼ିଲେ ମଥାମଣି। ସୀମନ୍ତିନୀ ନାରୀର ସୀମନ୍ତରେ ଝଟକୁଥିବା ମଥାମଣିଟି ତାର ଧବତତ୍ତ୍ୱର ପରିଚୟ। ସେ ଯେ ସଧବା, ସେ ଯେ ସ୍ୱାମୀ ସୁହାଗିନୀ, ଏହା ହିଁ ପ୍ରମାଣ ହୁଏ। ତଥାପି ବିପତ୍ତି ପଡ଼ିଛି, ବେଳକାଳ ଠିକ୍ ନାହିଁ। ମଥାରୁ ମଥାମଣିଟି କାଢ଼ି ପ୍ରିୟ ହନୁମାନଙ୍କ ଆଡ଼କୁ ବଢ଼େଇ ଦେଇ ସୀତା ଠାକୁରାଣୀ କହିଲେ, ହେ ପୁତ୍ର, ଏଇ ମଥାମଣିଟି ନେଇକି ଯାଅ। ୟାକୁ ମୋର ଠାକୁର, ତୁମର ସ୍ୱାମୀ ପ୍ରଭୁ ରାଘବେନ୍ଦ୍ର ଭଲ ଭାବରେ ଚିହ୍ନନ୍ତି। ମୋର ଏ ମଥାମଣି ଦେଖିଲେ ତୁମେ ଯେ ମୋ ପର୍ଯ୍ୟନ୍ତ ପହଞ୍ଚି ପାରିଛ, ଏ ବିଶ୍ୱାସ ସେ ନିଶ୍ଚିତ କରିବେ। ଯଦି ନ କଲେ, ଏଡ଼େ ବଡ଼ ପ୍ରଭୁ ସିଏ, ସାମାନ୍ୟ ବାନରଟିଏ ମୁଁ, ଯଦି ସିଏ ନ କଲେ, ତାହେଲେ ଶୁଣ ପୁତ୍ର, ଆମ ଦୁଇ ଜଣଙ୍କ ଭିତରେ ଅନେକ ଗୁପ୍ତ କଥା ଅଛି, ଯାହାକୁ କେବଳ ସିଏ ଜାଣନ୍ତି ଆଉ ମୁଁ ଜାଣେ। ମୁଁ ତୁମକୁ ଗୋଟିଏ ଗୁପ୍ତ କଥା କହୁଛି, ତାଙ୍କୁ ମନେ ପକେଇଦବ ଯେ ସିଏ ତାଙ୍କର ପରାକ୍ରମ ବଳରେ ତାଙ୍କର ପ୍ରାଣାଧିକା ପତ୍ନୀ ସୀତାକୁ ଜୟନ୍ତ କବଳରୁ ଉଦ୍ଧାର କରି ଇନ୍ଦ୍ରପୁତ୍ର ଜୟନ୍ତକୁ କେଉଁ ପ୍ରକାରର ପରାଭବ ଦେଇଥିଲେ, ସେଇଟା ତାଙ୍କ ମୋ ଛଡ଼ା ଆଉ କେହି ଜାଣିନାହାନ୍ତି। ଆଜି ତୃତୀୟ ବ୍ୟକ୍ତି ହିସାବରେ ତୁମେ ଜାଣିଲ। ହନୁମାନ ସନ୍ତୁଷ୍ଟ ହେଲେ। ମହାପ୍ରଭୁଙ୍କର ବାର୍ତ୍ତା ନେଇ ଆସିଥିଲେ ଏବଂ ଏଇ ବାର୍ତ୍ତାର ଉତ୍ତର ନେଇ ମଥାମଣି ନେଇ ସେ ଯାଉଛନ୍ତି। ୟାଠୁ ଆଉ ଆନନ୍ଦ କ'ଣ ଅଛି? ପୁରୀରେ ଅଳ୍ପ ବାଟରେ ଶିରୁଳି ନାମକ ସ୍ଥାନରେ ବୀର ମହାବୀରଙ୍କର ଏଇଭଳି ସୁନ୍ଦର ମନ୍ଦିରଟି ଅଛି, ଯାହାର ନାମ ହେଉଛି ଶିରୁଳି ମହାବୀର ମନ୍ଦିର। ଆଉ ଶିରୁଳି ମହାବୀର ତାଙ୍କର ଦୁଇ ଜଙ୍ଘରେ ଗୋଟିଏ ପଟେ ବାନ୍ଧିଛନ୍ତି ମୁଦ୍ରିକା, ଗୋଟିଏ ପଟେ ବାନ୍ଧିଛନ୍ତି ମଥାମଣି। ଦୁଇ ଆଖି ଗୋଟିଏ ରହିଛି ଦକ୍ଷିଣରେ ଲଙ୍କା କଟକ ଉପରେ, ଆଉ ଗୋଟିଏ ଆଖି ଶ୍ରୀକ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ଅପୂର୍ବ ଦେଉଳ ଉପରେ। ବଡ଼ ସୁନ୍ଦର ମହାବୀରଙ୍କର ତତ୍ତ୍ୱ ଶ୍ରୀକ୍ଷେତ୍ର ଧାମରେ। ହନୁମନ୍ତଜୀ ଭଗବାନଙ୍କର ନାମ ସ୍ମରଣ କରି ପୁନଃ ସମୁଦ୍ର ଉପରେ ଲେଉଟାଣି ଲମ୍ଫ ପ୍ରଦାନ କଲେ। ବୋଲି ସିଆବର ରାମଚନ୍ଦ୍ର ଭଗବାନ କି। ଯେତେବେଳେ ଦକ୍ଷିଣ ସମୁଦ୍ର ତଟରେ ପୁନଃ ହନୁମନ୍ତଜୀ ପହଞ୍ଚିଗଲେ, କନ୍ଦ ଫଳମୂଳ ଖାଇ ବ୍ୟାକୁଳ ଭାବରେ ଜାମ୍ବବନ୍ତଜୀ ଏବଂ ଅନ୍ୟମାନେ ତାଙ୍କର ଲେଉଟାଣି ଭାବକୁ ପ୍ରତୀକ୍ଷା ରଖିଥିଲେ। ସେମାନେ ଆନନ୍ଦିତ ହେଇଗଲେ, ଫେରି ଆସିଲେ। ଏଇ ଦେଖ ଦେଖ, ହନୁ ଆସିଲେ, ଚାରିପାଖେ ବେଢ଼ିଗଲେ। ହନୁ ସଫଳ ହେଲା ତ? ଈଷତ ହସ ହସି ହନୁ ସୂଚନା ଦେଇଦେଲେ ଯେ ପ୍ରଭୁଙ୍କର କାର୍ଯ୍ୟ ପ୍ରଭୁ ସଫଳ କରେଇଦେଲେ। ଅନ୍ୟମାନେ ବଡ଼ ହର୍ଷିତ ହେଇଗଲେ, ଆନନ୍ଦ ହେଇଗଲେ। ତାହେଲେ ଚାଲ ପ୍ରଭୁଙ୍କ ପାଖରେ ବାର୍ତ୍ତାଟା ଦବା। ପ୍ରଭୁ ଏତେ ଆଶା ଏତେ ବିଶ୍ୱାସ ନେଇ ଦକ୍ଷିଣ ଦିଗର ଦଳକୁ ପ୍ରସ୍ତୁତ କରିଥିଲେ। ଦକ୍ଷିଣ ଦିଗରେ ତାଙ୍କର ପତ୍ନୀ ରାବଣ ଆକାଶ ମାର୍ଗରେ ନେଇଯାଇଥିବାର ଯେଉଁ ସୂଚନା ଥିଲା ତାହା ସତ୍ୟ ପ୍ରମାଣିତ ହେଲା। ଚାଲ ଚାଲ ପ୍ରଭୁଙ୍କ ନିକଟରେ ବାର୍ତ୍ତା ଦେବା। ସମସ୍ତେ ଏକତ୍ର ରାମ ଗୁଣ ଗାଇ ଗାଇ ଦକ୍ଷିଣ ସମୁଦ୍ର ତଟରୁ ଭଗବାନ ଯେଉଁଠାରେ ପ୍ରତୀକ୍ଷା କରିଛନ୍ତି ସୁଗ୍ରୀବ ଇତ୍ୟାଦିଙ୍କ ସହିତ ସେ ସ୍ଥାନ ପର୍ଯ୍ୟନ୍ତ ଚାଲିଲେ। ସୀତାରାମ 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 ସୀତାରାମ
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 ସୀତାରାମ ସୀତାରାମ ସୀତାରାମ ସୀତାରାମ।
बोलिए सियावर रामचंद्र भगवान की हरसि सब बिलोकी हनुमाना।
ଜୟ।
श्री
ରାମ ଜୟ ରାମ ଜୟ ଜୟ ରାମ।
नूतन जन्म कपिन तब जाना।
ରାମ ଜୟ ରାମ ଜୟ ଜୟ ରାମ।
मुख प्रसन्न तन तेज विराजा।
ଜୟ ରାମ ଜୟ ରାମ ଜୟ ଜୟ ରାମ।
किन्ह श्री रामचंद्र कर काजा।
ଜୟ ରାମ ଜୟ ରାମ ଜୟ ଜୟ ରାମ।
मिले सकल अति भय सुखारी।
ଜୟ ରାମ ଜୟ ରାମ ଜୟ ଜୟ ରାମ।
तलफत मिन पाबजी में बारी।
ଜୟ ରାମ ଜୟ ରାମ ଜୟ ଜୟ ରାମ।
चल हरसि रघुनायक पासा।
ଜୟ ରାମ ଜୟ ରାମ ଜୟ ଜୟ ରାମ।
पूछत कहत न बल इतिहासा।
ଜୟ ରାମ ଜୟ ରାମ ଜୟ ଜୟ ରାମ।
श्री राम जय राम जय जय राम। श्री राम जय राम जय जय श्री राम जय राम जय जय राम।
ରାମ।
बोलिए सियावर रामचंद्र भगवान की। चले हरसी रघुनायक पासा। ଏ ମୋର ମା ମାନେ ବାପା ମାନେ, ମନକୁ ହର୍ଷ କର। ଜୀବନର ଦିଗ ହେଉଛି ସେ ଗୋଟିଏ, ସମସ୍ତେ ସେଇ ରଘୁନାୟକଙ୍କ ଆଡ଼କୁ ଯିବା। ଜୀବନର କାର୍ଯ୍ୟ ହେଉଛି ସେଇ ଗୋଟିଏ, କେବଳ ଆଉ କେବଳ ରାମ କାର୍ଯ୍ୟ। ତେଣୁ ବାନର ଯୂଥର ମନ ଆଜି ପ୍ରସନ୍ନ, ରାମ କାର୍ଯ୍ୟ ସମ୍ପୂର୍ଣ୍ଣ କଲେ। ତେଣୁ ଭଗବାନ ଶ୍ରୀରାମଙ୍କ ଆଡ଼କୁ ସେମାନେ ହର୍ଷିତ ମନରେ ଗମନ କରୁଛନ୍ତି। ଏଇ ଯେଉଁ ଦକ୍ଷିଣ ଦିଗର ଦଳ, ୟାର ମୁଖ୍ୟ ନାୟକ ଥିଲେ ଜାମ୍ବବନ୍ତଜୀ। ତେଣୁ ସେ ହିଁ ପ୍ରଥମେ ଭଗବାନ ଶ୍ରୀରାମଙ୍କର ପାଦ ତଳେ ଭକ୍ତିଭାବ ଅର୍ପଣ କରି କହିଲେ, ଜାମ୍ବବନ୍ତ କହ ସୁନ ରଘୁରାୟା, ଶ୍ରୀ
ରାମ ଜୟ ରାମ ଜୟ ଜୟ ରାମ।
ଯା ପର ନାଥ କରହୁ ତୁମ ଦାୟା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ତାହି ସଦା ଶୁଭ କୁଶଲ ନିରନ୍ତର।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସୁର ନର ମୁନି ପ୍ରସନ୍ନତା ଉପରେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହେ ନାଥ, ଆପଣଙ୍କ ପାଦ ତଳେ ବାରମ୍ବାର ପ୍ରଣାମ କରୁଛି। ହେ ରଘୁନାଥ, ବାରମ୍ବାର ପ୍ରଣାମ। ହେ ମହାପ୍ରଭୁ, ଆପଣଙ୍କର କୃପା ଯାହା ଉପରେ ଥାଏ, ସୁର ନର ମୁନି ସମସ୍ତେ ତା ଉପରେ ଖୁସି ହୁଅନ୍ତି, ଆଶୀର୍ବାଦ ଢାଳି ଦିଅନ୍ତି। ହେ ନାଥ, ଆପଣଙ୍କ କୃପାରେ ବିରାଟ କାର୍ଯ୍ୟ ଲଘୁ ଭାବରେ ସାଧନ ହେଇଯାଏ। ଯେତେ କଷ୍ଟକର କାର୍ଯ୍ୟ ହଉ, ଅତି ସହଜରେ ସୁଲଭ ହେଇଯାଏ, ଅତି ସହଜରେ କାର୍ଯ୍ୟ ସଫଳ ହେଇଯାଏ, ଅତି ସହଜରେ ସେ କାର୍ଯ୍ୟ ହାସଲ ହେଇଯାଏ। ପ୍ରଭୁ ହନୁମନ୍ତଜୀ କାର୍ଯ୍ୟ ସଫଳ କରି ଆସିଛନ୍ତି। सोई विजयी ବିନୟ ଗୁଣ ସାଗର।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ତାସୁ ସୁଜସୁ ତ୍ରୈଲୋକ୍ୟ ଉଜାଗର।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ପ୍ରଭୁ की कृपा भयउ सब काज।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଜନ୍ମ ସଫଲ ଭା ଆଜୁ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହେ ମହାପ୍ରଭୁ, ଆପଣଙ୍କ କୃପାରୁ ଜନ୍ମ ଆଜି ଆମର ସଫଳ ହେଇଗଲା। ଧରାଧାମକୁ ମଣିଷ ଆସିଥାଏ, ଯଦି କେତେବେଳେ କେଉଁ ମୁହୂର୍ତ୍ତରେ ରାମ କାର୍ଯ୍ୟରେ ସେ ଲାଗିଗଲା, ତା ଜନ୍ମ ସଫଳ ହେଇଗଲା। ମହାପ୍ରଭୁ, ଆପଣଙ୍କ କୃପାରୁ ଆମ ଜନ୍ମ ବି ସଫଳ ହେଇଛି, ଆପଣଙ୍କ ଆଶୀର୍ବାଦରୁ ଆପଣଙ୍କ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଯାଇଛି। ନାଥ ପବନ ସୁତ କିନ୍ହି ଯୋ କରନି, ନାଥ ପବନ ସୁତ କିନ୍ହି ଯୋ କରନି। ନାଥ ପବନ ସୁତ ହନୁମାନ ଯାହା କଲେ ଅବିଶ୍ୱାସ୍ୟ, ବିଶ୍ୱାସ କରି ହେବ ନାହିଁ ପ୍ରଭୁ। ସାତ ସମୁଦ୍ରକୁ ଗୋଟାଏ ଲମ୍ଫରେ ରାମ ନାମ ଉଚ୍ଚାରଣ କରି ଡେଇଁଗଲେ। ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।
ସହସ୍ର ସହସ୍ର ମୁଖ ଏକକାଳୀନ ଯଦି ତାଙ୍କର ଗୁଣାନୁକୀର୍ତ୍ତନ କରେ, ତାଙ୍କର ଯଶର ବର୍ଣ୍ଣନା କରେ, ତାଙ୍କର କୃତିକୁ ଆପଣଙ୍କ ପାଖରେ ଥୋଇବାକୁ ଚେଷ୍ଟା କରେ, ତଥାପି କମ୍ ହେଇଯିବ। କ'ଣ ସେ ନ କଲେ? ହେ ନାଥ, ଆପଣଙ୍କ ନାମର କ'ଣ କମ୍ ମହିମା? ସାଧାରଣ ଜୀବ ଆପଣଙ୍କର ନାମକୁ ଧାରଣ କଲେ ମୂକଂ କରୋତି ବାଚାଳଂ ପଙ୍ଗୁମ ଲଙ୍ଘୟତେ ଗିରିମ, ମୁକ ବାଚାଳ ହେଇଯାଏ, ପଙ୍ଗୁ ଗିରି ଲଙ୍ଘିଯାଏ। ଆପଣଙ୍କ ନାମରେ କ'ଣ ନ ହେଇପାରେ? ତେଣୁ ହେ ମହାପ୍ରଭୁ ରଘୁନାଥ, ଆପଣଙ୍କୁ ବାରମ୍ବାର ପ୍ରଣାମ, କାରଣ ଆପଣ ହେଉଛନ୍ତି ସେ ନାମର ଅଧିକାରୀ, ଆପଣ ନାମୀ। ଆପଣଙ୍କର ନାମକୁ ମଧ୍ୟ ବାରମ୍ବାର ପ୍ରଣାମ। ଆପଣଙ୍କର ନାମ ରାମ ନାମ। ଜଣେ ରୂପଧାରୀ ରାମ ନାମୀ, ଜଣେ ତତ୍ତ୍ୱଧାରୀ ନାମ ବ୍ରହ୍ମ। ନାମ ଆଉ ନାମୀ ଉଭୟଙ୍କୁ ଜାମ୍ବବାନ ବାରମ୍ବାର ପ୍ରଣାମ କରୁ କରୁ ମାତାଙ୍କର ସନ୍ଦେଶ କହିଲେ। କାହା ପାଖରେ ନା ପିତାଙ୍କ ପାଖରେ। ମାତା ପିତା ଉଭୟ ବିରହ ଦଶାରେ ଅଛନ୍ତି। ପ୍ରେମ ଏହାଙ୍କର ନିବିଡ଼, କିନ୍ତୁ ସମୟ ଚକ୍ରରେ ଉଭୟ ଉଭୟଙ୍କ ଠାରୁ ପୃଥକ ହେଇଯାଇଛନ୍ତି। ଅଗ୍ନି ଯେପରି ତୁଳା ଗଦାରେ ପଡ଼ିବା ମାତ୍ରେ ତୁଳା ଗଦାଟାକୁ ଜାଳି ପୋଡ଼ି ଧ୍ୱଂସ କରିଦିଏ, ସାମାନ୍ୟ କଣିକାଏ ଅଗ୍ନି, ପ୍ରଭୁଙ୍କ ବିରହରେ ସେହିଭଳି ଭାବରେ ଯେଉଁମାନେ ପ୍ରଭୁଙ୍କୁ ଝୁରି ମରନ୍ତି, ତାଙ୍କର କୁଢ଼ କୁଢ଼ ପାପ ଜଳି ପଡ଼ି ପାଉଁଶ ହେଇଯାଏ। ବୋଲି ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।
ଭାଗବତରେ ଗୋପୀମାନଙ୍କର ବିରହ ଦେଖିବା। ଶ୍ରୀକୃଷ୍ଣଙ୍କ ବିରହରେ ସେମାନଙ୍କର ଜନ୍ମ ଜନ୍ମାନ୍ତର ପାପ ଧ୍ୱଂସ ହେଇଯାଇଛି। ରାମାୟଣରେ ମା ସୀତାଙ୍କର ପାପ ଦେଖିବା। ପାପ, ଆରେ ପାପ ଶବ୍ଦଟା କାନକୁ ଠିକ ଲାଗୁନାହିଁ। ହଁ, କାନକୁ ଠିକ ଲାଗୁନାହିଁ, ଖାଲି ବୁଝିବା ପାଇଁ କହୁଛେ। ପାପ କିଏ କରିଛି? କିଏ ସେ ବିଚାରକ କହିଲା ଯେ ସୀତା ପାପ କରିଛନ୍ତି? କିଏ ଆଉ କହିବ? ମୋ ମା ନିଜେ କହିଲେ, ସୀତା ଠାକୁରାଣୀ ନିଜେ କହିଲେ। ହଁ, କି ପାପ ସେ କରିଛନ୍ତି? କହିଲେ, ହନୁ, ସ୍ୱାମୀଙ୍କି ଯେତେବେଳେ ମୋ ବାରତା କହିବ, କହିବ ଏ ସୀତା ଠାରୁ ପାପିନୀ କେହି ନାହିଁ। ବୋଲି ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।
କ'ଣ ଏଇ ସ୍ୱାମୀକି ମାୟା ମିରିଗ ଆଣିବାକୁ କହିଲେ ବୋଲି ପାପିନି? ଲକ୍ଷ୍ମଣଲାଲଙ୍କୁ ଗାଳି ବନ୍ଦ କଲେ ବୋଲି ପାପିନି? ନାଇଁ ନାଇଁ ନାଇଁ, ସେଇଟା ତ ଲୋକାଚାରର କଥା। ସ୍ୱାମୀଙ୍କ ପ୍ରତି ତାଙ୍କ ମନର ଆବେଗ, ଦରଦ, ପ୍ରିୟ ଭାବ। କେହି ଜଣେ ସ୍ୱାମୀଙ୍କ ଭୟସରେ, ସ୍ୱାମୀଙ୍କର ଅନ୍ତଃସ୍ୱରରେ, ସ୍ୱାମୀଙ୍କ ସ୍ୱରର ଅବିକଳ ନକଲରେ ଚିତ୍କାର କଲା, ସେଥିରେ ବିଚାରୀ ମା ସୀତା କ'ଣ କରିପାରିଥାନ୍ତେ? ସେ ବ୍ୟାକୁଳ ହେଲେ, ଲକ୍ଷ୍ମଣଙ୍କୁ ପଠେଇଲେ, ଲକ୍ଷ୍ମଣ ଗଲେନି, ସେ ତାଙ୍କୁ ଗାଳି କଲେ। ତାହେଲେ ପାପ କ'ଣ ହେଲା? ନା, ପାପ ହେଲା, ଆପଣ ସୂର୍ଯ୍ୟଦେବଙ୍କୁ ଦେଖିଛନ୍ତି? ହଁ। ସୂର୍ଯ୍ୟଦେବ ଆକାଶରେ ଉଇଁଲେ ପଦ୍ମଫୁଲ ମନକୁ ଫୁଟିଯାଏ। ଆପଣ କଇଁକୁ ଦେଖିଛନ୍ତି? ଆକାଶରେ ଚନ୍ଦ୍ରମା ଉଦୟ ହେଲେ କଇଁ ଫୁଲ ମନକୁ ଫୁଟିଯାଏ। ମା ସୀତା ଠାକୁରାଣୀ ମୋର ପଦ୍ମିନୀ ନାରୀ। ଭଗବାନ ହେଉଛନ୍ତି ରଘୁବଂଶ ସୂର୍ଯ୍ୟ। ଭଗବାନଙ୍କର ଉଦୟରେ ଇଏ ସ୍ୱୟଂ ପ୍ରସ୍ଫୁଟିତ ହୁଅନ୍ତି। ସେଇ ତତ୍ତ୍ୱକୁ ବର୍ଣ୍ଣନା କରିବା ପାଇଁ ଯାଇ ସୀତା ଠାକୁରାଣୀ କହୁଛନ୍ତି, ହନୁମନ୍ତ ହେ, ଧିକ୍ ମୁଁ, ଧିକ୍ ମୋର ଜୀବନ। ମୋର ପ୍ରଭୁଙ୍କୁ ବୁଝେଇ କହିବ ମୁଁ ତାଙ୍କଠାରୁ ବିରହରେ ବିଚ୍ଛେଦ ହେଇଗଲି, କିନ୍ତୁ ଏ ବିରହ ଜ୍ୱାଳାରେ ମୋର ଏ ପିଣ୍ଡରୁ ପ୍ରାଣ ଗଲା ନାହିଁ। ଯଦି ଭଗବାନ ପ୍ରିୟତମ ଶ୍ରୀରାମଙ୍କ ଠାରୁ ଅଲଗା ହେଇଯିବା ପରେ, ବିଚ୍ଛେଦ ହେଇଯିବା ପରେ ଝୁରି ଝୁରି ତାଙ୍କୁ ମୋ ପିଣ୍ଡରୁ ପ୍ରାଣ ଗଲା ନାହିଁ, ତାହେଲେ ମୁଁ ପାପିନୀ ତାଙ୍କୁ କେତେ ଭଲ ପାଏ, କି ଭଲ ପାଏ। ଧିକ୍ ମୋ ଜୀବନକୁ। ବୋଲି ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।
ହନୁମାନଜୀ ବର୍ଣ୍ଣନା କରୁଛନ୍ତି, ହେ ମହାପ୍ରଭୁ, ଲଙ୍କା କଟକର ଅଶୋକ ବାଟିକା ଭିତରେ ବଡ଼ ଯାତନା ସହି ମା ଆମର ଅଛନ୍ତି। ମୁଁ ଯେତେବେଳେ ତାଙ୍କୁ ଦେଖିଲି, ତାଙ୍କର ଉନ୍ମୁକ୍ତ କେଶରାଶି ଜଟାରେ ପରିଣତ ହେଇଗଲାଣି। ଦୁଇ ପାଦକୁ ଯୋଡ଼ି ନଖରେ ନଖ ମିଶାଇ ସେ ଏକ ଲୟରେ ନିଜ ପାଦର ନଖ ଆଡ଼କୁ ଚାହିଁ ରହିଛନ୍ତି। ଆଖିରୁ ଧାର ଧାର ଲୁହ ବହିଯାଉଛି। ଲୁହ ଗୁଡ଼ାକ ଗାଲ ଦେଇ ଆସି ଓଠକଣରେ ପାଟି ଭିତରେ ପଶି ଯାଉଛନ୍ତି। ନିଜ ଲୁହ ନିଜେ ପିଇ ନିଜେ ବଞ୍ଚିଛନ୍ତି, ତୁଣ୍ଡରେ କେବଳ ଆଉ କେବଳ ଆପଣଙ୍କ ଗୁଣ ସ୍ମରଣ କରି। ଆପଣ ହିଁ ତାଙ୍କ ଜୀବନର ଆଧାର, ଆପଣ ହିଁ ତାଙ୍କ ଜୀବନର ଆଧେୟ, ଆପଣ ହିଁ ତାଙ୍କ ଜୀବନର ସହାରା। ହେ ମହାପ୍ରଭୁ, ମା ମୋର କହିଛନ୍ତି, ମୋର ପ୍ରଭୁଙ୍କୁ କହିବ ମୁଁ ପାପିନୀ, ତାଙ୍କଠାରୁ ଅଲଗା ହେଇଯିବା ପରେ ମଧ୍ୟ ମୋ ପିଣ୍ଡରେ ପ୍ରାଣ ରହିଛି। ଏହା ପ୍ରମାଣ କରୁଛି ମୁଁ ତାଙ୍କର ପ୍ରେମରେ ସେତେ ବୁଡ଼ି ପାରିନାହିଁ। ହେ ପୁତ୍ର, ତୁମେ ତ ନିଜ ଆଖିରେ ଦେଖିଲ ରାକ୍ଷସ ପୁରୀରେ ମାୟାବୀମାନଙ୍କର ଦାରୁଣ ମାୟା। ମୋର ସ୍ୱାମୀଙ୍କୁ ମୋର ଗତି ବିଷୟରେ ବୁଝେଇ କହିବ। ମା ସୀତା ଠାକୁରାଣୀଙ୍କର ବିଳାପ, ଆଳାପ, ପ୍ରଳାପକୁ ହନୁମନ୍ତଜୀ ଯେଭଳି ଭାବରେ ପରିବେଷଣ କରୁଛନ୍ତି, ଭଗବାନ ଶ୍ରୀରାମଙ୍କର ଆଖିରୁ ଧାର ଧାର ହେଇ ଲୁହ ବହୁଛି। ହା ସୀତେ, ହା ସୀତେ, ହା ସୀତେ କହି ଭଗବାନ ଗୋଟିଏ ପଥର ଉପରେ ଥକିତ ହୋଇ ବସି ପଡ଼ିଲେ। ଧୀରେ ଧୀରେ କହିବାକୁ ଲାଗିଲେ, ହେ ହନୁ, ତାହେଲେ ସୀତା ମୋର ବଡ଼ ବିପତ୍ତିରେ ଅଛି ନା?
ହନୁମାନଜୀ ଭଗବାନଙ୍କୁ ପ୍ରବୋଧନା ଦେବେ ଏମିତି ତ ତାଙ୍କର ଆସ୍ପର୍ଦ୍ଧା ନାହିଁ, କିନ୍ତୁ ସେ ଚତୁର ଆଉ ଜ୍ଞାନୀ ବିଜ୍ଞ। ସେ ଗୋଟିଏ ସୁନ୍ଦର କଥା କହିଲେ ଯାହା ଆମ ସମସ୍ତଙ୍କ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ହେ ପ୍ରଭୁ, ବିପତ୍ତି କାହାକୁ କୁହାଯାଏ? ସଂସାର ଦାଣ୍ଡରେ ଚାଲୁ ଚାଲୁ ମଣିଷ କେତେବେଳେ ଖାଲରେ ପଡ଼ିବ, କେତେବେଳେ ପାହାଡ଼ ଚଢ଼ିବ। ରାସ୍ତାଟା ତ ସବୁବେଳେ ସମତଳ ହେବନି। ଜୀବନର ଉଠାଣି ଗଡ଼ାଣି ଭିତରେ ସୁଖ ଦୁଃଖର ଅନୁଭବରେ ଝାଞ୍ଜି ବତାସକୁ ସହି ଜୀବନ ଆଗକୁ ବଢ଼ିବ। ଏହା ହେଉଛି ଜୀବନର ପ୍ରକୃତି, ଏହା ହିଁ ଜୀବନର ଦିଗ୍ବିଦିଗ। ୟାକୁ ଛାଡ଼ି ଜୀବନ ଯାଇପାରିବ ନାହିଁ। ମୁଁ ଆପଣଙ୍କୁ କ'ଣ ଅଧିକ ବୁଝେଇବି ମହାପ୍ରଭୁ, କିନ୍ତୁ ଆପଣଙ୍କ ଅନୁକମ୍ପାରୁ ମୁଁ ଏତିକି ବୁଝିଛି ଜୀବନରେ ବିପତ୍ତି କହିଲେ କ'ଣ ବୁଝାଏ। ଏତେ ଯନ୍ତ୍ରଣା ଭିତରେ ବି ପ୍ରଭୁଙ୍କର ମନ ହେଲା ଟିକେ ହସନ୍ତେ, ଟିକିଏ ଈଷତ୍ ହସ ହସି, କ'ଣ ବୁଝିଛ ହନୁ, କ'ଣ ଜୀବନର ପ୍ରକୃତ ଯନ୍ତ୍ରଣା? ଗୋସ୍ୱାମୀ ସୁନ୍ଦର କଲମ କଲେ, କହ ହନୁମନ୍ତ ବିପତ୍ତି ପ୍ରଭୁ ସୋଇ, ଜବ ତବ ସୁମିରନ ଭଜନ ନ ହୋଇ। ରାମ ସିୟା ରାମ
ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ଜୟ ରାମ ଜୟ ଜୟ ରାମ।
बोलिए सियावर रामचंद्र भगवान की
ଜୟ।
ହନୁ କ'ଣ କହିଲ, କ'ଣ କହିଲ? ହେ ମହାପ୍ରଭୁ, ଯେତେ ଜୀବ ଅଛନ୍ତି ଜୀବନ ରାସ୍ତାରେ ସମସ୍ତେ ମରିବା ପର୍ଯ୍ୟନ୍ତ ଅବିଶ୍ରାନ୍ତ ଭାବରେ ଦୌଡ଼ୁଛନ୍ତି। ଦୌଡ଼ିବା ହିଁ କେବଳ ତାଙ୍କ ଅଧିକାରରେ ଅଛି, ଆଉ କିଛି ତାଙ୍କ ଅଧିକାରରେ ନାହିଁ। କିନ୍ତୁ ପ୍ରକୃତ ବିପତ୍ତି ଜୀବନରେ ସେତିକି ବେଳେ ପଡ଼େ ଯେତେବେଳେ ଜୀବ ଆପଣଙ୍କୁ ବିସ୍ମରଣ କରିଯାଏ। ଯେଉଁଦିନ ଯେଉଁ ମୁହୂର୍ତ୍ତରେ ଆପଣଙ୍କର ନାମ ସ୍ମରଣ କରି ଆପଣଙ୍କୁ ହୃଦକନ୍ଦରରେ ସାଇତି ଜୀବ ଦୌଡ଼ୁଥାଏ, ପ୍ରକୃତରେ ତାର ଦୁଃଖ ବୋଲି କିଛି ନାହିଁ। ସୁଖ ସୁଖ ଆଉ ସୁଖର ହିଁ ସେ ଅନୁଭବ କରେ। ଆଉ ମୋ ବିଚାରରେ ମୋ ମା ଆପଣଙ୍କ ନାଁ କେତେବେଳେ ହେଲେ ଭୁଲି ନାହାନ୍ତି। ସଦା ସର୍ବଦା ରାମ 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 ନାମ, ଆପଣଙ୍କର ରୂପର ସ୍ମରଣ, ଆପଣଙ୍କର ଗୁଣର କୀର୍ତ୍ତନ, ଆପଣଙ୍କ ସହିତ ବିତେଇଥିବା ଜୀବନର ପ୍ରତିଟି ମହାର୍ଘ୍ୟ ମୁହୂର୍ତ୍ତକୁ ଝୁରି ଝୁରି ଯେହେତୁ ସେ ଦିନ ବଞ୍ଚୁଛନ୍ତି, ବିପତ୍ତି ତାଙ୍କ ପାଖ ମାଡ଼ି ପାରିବ ନାହିଁ। ବୋଲି ସିୟାବର ରାମଚନ୍ଦ୍ର ଭଗବାନ କି
ଜୟ।
ଭଗବାନ ଶ୍ରୀରାମଙ୍କୁ ସନ୍ଦେଶ ଦେଲେ, କହିଲେ, ଦୃଢ଼ତାର ସହ କହିଲେ, ସମସ୍ତଙ୍କୁ ଲାଗୁଛି ମା ମୋର ବିପତ୍ତିରେ ଅଛନ୍ତି। ନା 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 ପ୍ରଭୁ, ଆପଣଙ୍କୁ ଯେହେତୁ ସିଏ କେତେବେଳେ ହେଲେ ବିସ୍ମରଣ କରିନାହାନ୍ତି, ଜୀବନରେ ପ୍ରକୃତରେ ବିପତ୍ତି ତାଙ୍କ ପାଖକୁ ମାଡ଼ି ମଧ୍ୟ ପାରିବ ନାହିଁ, ଛୁଇଁ ମଧ୍ୟ ପାରିବ ନାହିଁ। ଭଗବାନ ପଥର ଉପରୁ ଛିଡ଼ା ହେଇ ପଡ଼ିଲେ ଆଉ ହନୁମାନଙ୍କୁ ଆଲିଙ୍ଗନବଦ୍ଧ ପାଶରେ ଆବଦ୍ଧ କରିଦେଲେ। ବାহ ବାହ, ଧନ୍ୟ ହନୁ। ଏ ବିରହ ସନ୍ତାପିତ ତ୍ରସ୍ତ ହୃଦୟରେ ଜାନକୀର ବାରତା କହି ତୁମେ ଶାନ୍ତିର ମଇଲମ ଲଗାଇଦେଲ, ଶାନ୍ତ କରିଦେଲ ମୋର ମନର ତପ୍ତ ଭାବକୁ। ହନୁ, ମୁଁ ବଡ଼ ପ୍ରସନ୍ନ। ହନୁ, କୁହ ମୁଁ ତୁମର କ'ଣ ପ୍ରତି ଉପକାର କରିବି? ବାଷ୍ପ ବାରି ଲୋଚନ ହନୁମନ୍ତଜୀ ଆଖିରେ ଲୁହ ଛଳ ଛଳ, କୃତାଞ୍ଜଳି ପୁଟ ହୋଇ କହିଲେ, ମହାପ୍ରଭୁ ଏତେ ବଡ଼ କଥା କହୁଛନ୍ତି ହେ ଠାକୁରେ, ଜୀବର ତ ଧର୍ମ ହେଉଛି ରାମ କାର୍ଯ୍ୟ କରିବା, ମୁଁ ତାହା ହିଁ କଲି, ପ୍ରତି ଉପକାରର ଆବଶ୍ୟକତା କ'ଣ ଅଛି? ନାଥ, ପାଦ ତଳେ ଜାଗା ଦେଇଛ, ସେତିକି ଯଥେଷ୍ଟ, ଆଉ ଜୀବନରେ କିଛି ଲୋଡ଼ା ନାହିଁ, କିଛି ଲୋଡ଼ା ନାହିଁ। କ'ଣ ହବ? ନବେଇ ପାର୍ଥ୍ୟଂ ରାଜ୍ୟଂ ନଚ କନକ ମାଣିକ୍ୟ ବିଭବಂ ନ ଯାଚେ ହମ୍ ରମ୍ୟಂ ନିଖିଳ ଜନକାମ୍ୟಂ ବରବଧୂମ୍ ସଦା କାଳେ କାଳେ ପ୍ରମଥ ପତିନାମ ଗୀତ ଚରିତ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ହେ ଜଗନ୍ନାଥ, ହେ ରଘୁନାଥ, ହେ ମୋର ଜୀବନ ସ୍ୱାମୀ, କ'ଣ ମୁଁ ଆପଣଙ୍କ ଠାରୁ ଗୁହାରି କରି ମାଗିନେବି ହେ ଠାକୁରେ? ବ୍ରହ୍ମଚାରୀଟା କ'ଣ ବାହା ହବ ନା ରାଜପାଟ କରିବ? ଏ ରାମ ସୁଖ ପ୍ରାପ୍ତ ହେବା ପାଇଁ ବ୍ୟାକୁଳ ଥିବା ଅନ୍ତରଟା କ'ଣ ଟଙ୍କା ଟୋକର ଧନ ସମ୍ପତ୍ତିରେ ଖୁସି ହେଇପାରିବ? କିଛି ଲୋଡ଼ା ନାହିଁ, କିଛି ଲୋଡ଼ା ନାହିଁ ଠାକୁରେ, ମୋର କିଛି ଲୋଡ଼ା ନାହିଁ। ଭଗବାନ କହିଲେ, ହନୁ, ତମେ ସିନା କିଛି ଲୋଡ଼ା ନାହିଁ କହୁଛ, ରଘୁକୁଳରେ ରୀତିଟିଏ ଅଛି, ପ୍ରାଣ ଯାଏ ପର ବଚନ ନ ଯାଇ। ମୋ ଭିତରେ ଯେଉଁ ଭାବନା ଆସିଛି, ଯେଉଁ ବଚନ ଆସିଛି ଯେ ମୋ କାର୍ଯ୍ୟକୁ ତୁମେ ଏତେ ଶ୍ରଦ୍ଧାର ସହ କଲ, ମୁଁ ତୁମର ନିଶ୍ଚିତ ରୂପରେ କିଛି ପ୍ରତି ଉପକାର କରିବି। ହନୁମନ୍ତଜୀ ପ୍ରଭୁଙ୍କ ପାଦ ତଳେ ପଡ଼ିଗଲେ। ପାଦଟାକୁ ବାରମ୍ବାର ପ୍ରଭୁଙ୍କ ମଥାରେ ଲଗେଇବାକୁ ଲାଗିଲେ। ଆଖିର ଧାର ଧାର ଲୁହ ପ୍ରଭୁଙ୍କର ପାଦର ବୃଦ୍ଧ ଅଙ୍ଗୁଷ୍ଠି ଉପରେ ଠୋପା ଠୋପା ହେଇ ପଡ଼ି ଧୋଇ ହେବାକୁ ଲାଗିଲା। ପ୍ରଭୁ, ଏଇ ସୌଭାଗ୍ୟ ମିଳୁଛି, କ'ଣ ଏତିକି ଯଥେଷ୍ଟ ନୁହଁ? ଆପଣଙ୍କର ପାଦ ଆଖିର ଲୁହରେ ଧୋଇ ଦେଉଛି, କ'ଣ ଏତିକି ଯଥେଷ୍ଟ ନୁହଁ? ଆଉ କ'ଣ ଲୋଡ଼ା ମହାପ୍ରଭୁ? ହନୁଙ୍କର ଅନ୍ତରର ବ୍ୟାକୁଳତାକୁ ମହାପ୍ରଭୁ ବୁଝିଗଲେ। ଇଏ ପରମ ବିଦ୍ୱାନ, ଇଏ ପରମ ବୈରାଗୀ, ମୁଁ ୟାଙ୍କୁ କିଛି ମାଗିବି, ୟାଙ୍କର କିଛି ପ୍ରତି ଉପକାର କରିବି, ଏଇ ଭାବରେ ହିଁ ସେ ବ୍ୟାକୁଳ ହେଇଗଲେଣି। ତେଣୁ ହନୁମାନଙ୍କୁ ପୁଣି ଉଠେଇ ମହାପ୍ରଭୁ ନିଜ ଛାତିରେ ଚାପି ଧରିଲେ। ହଉ ହେଲା, ଠିକ ଅଛି, କିଛି ତମର ଲୋଡ଼ା ନାହିଁ ମୁଁ ବୁଝିଲି, ତଥାପି ହନୁ ମୋ ସୁଖ ପାଇଁ କିଛି ତ ମାଗ। ହନୁମାନ କହିଲେ, ହେ ବରଦାତା, ଆପଣଙ୍କୁ କ'ଣ ଅଜ୍ଞାତ ଅଛି ଯେ ମୁଁ ମାଗିବି? ତଥାପି କେଡ଼େ ସୁନ୍ଦର କଥା ମାଗିଲେ। ନାଥ ଭଗତି ଅତି ସୁଖଦାୟିନୀ, ନାଥ
ଭଗତି ଅତି ସୁଖଦାୟିନୀ,
ନାଥ ଭଗତି ଅତି ସୁଖଦାୟିନୀ, ନାଥ
ଭଗତି ଅତି ସୁଖଦାୟିନୀ।
ଦେହୁ କୃପା କରି, ଦେହୁ କୃପା କରି,
ଦେହୁ କୃପା କରି, ଦେହୁ କୃପା କରି,
ଦେହୁ କୃପା କରି ଆନ ପାଇନେ, ନାଥ ଭଗତି
ଅତି ସୁଖଦାୟିନୀ, ନାଥ ଭଗତି ଅତି ସୁଖଦାୟିନୀ।
बोलिए सियावर रामचंद्र भगवान की
ଜୟ।
ହନୁମନ୍ତଜୀ ଯେତେବେଳେ କହିଲେ, ମହାପ୍ରଭୁ, ମୋର ଟଙ୍କା ଟୋକରରେ ସୁନା ରୂପା ହୀରା ଲୀଳା ମୋତି ମାଣିକ୍ୟରେ କୌଣସି ଆଦର ନାହିଁ, ହେ ନାଥ, ମୋର କେବଳ ଭଜନରେ ହିଁ ଆନନ୍ଦ। ହେ ନାଥ, ରାମ ଭଜନ କରିବାରେ ଯେଉଁ ସୁଖ, ତାକୁ କ'ଣ ମୁଁ ବର୍ଣ୍ଣନା କରିପାରିବି? ଅତି ସୁଖଦାୟିନୀ ରାମ ନାମ। ସେହି ରାମ ନାମ ଜପିବା ଦ୍ୱାରା ମୋ ଅନ୍ତଃକରଣରେ ପ୍ରେମର ଫଲ୍ଗୁ ଧାରା ଉଦ୍ବେଳିତ ହୋଇ ଆପଣଙ୍କ ପ୍ରତି ସମର୍ପିତ ହୁଏ, ତାରି ନାଁ ତ ଭକ୍ତି। ହେ ଠାକୁରେ, ସେଇ ଭକ୍ତି ଟିକିଏ ମତେ ଦିଅ। ବୋଲି ସିୟାବର ରାମଚନ୍ଦ୍ର ଭଗବାନ କି
ଜୟ।
ସଦା ସର୍ବଦା ରାମ ପାଦ ତଳେ ମନ ରହୁ, ମଥା ରହୁ, ଜୀବନ ରହୁ, ସବୁ କାର୍ଯ୍ୟ ରାମ କାର୍ଯ୍ୟ ହଉ। ଭଗବାନ ପୁଣି ଆଲିଙ୍ଗନରେ, ଓହ ସୁନ୍ଦର ଭାବରେ ଆଲିଙ୍ଗନରେ ଆହୁରି ଆବଦ୍ଧ କରିନେଲେ। ଉପରେ ବସିଛନ୍ତି ଭଗବାନ ଶଙ୍କର, ମା ପାର୍ବତୀ। ପାର୍ବତୀ ମା କହୁଛନ୍ତି, କ'ଣ କହିଲ ନାଥ? ଭଗବାନ ହନୁମନ୍ତଜୀଙ୍କୁ ବାହୁ ବନ୍ଧନରେ ଆହୁରି ଦୃଢ଼ ଭାବରେ ଭିଡ଼ି ଧରିଲେ, ନା ଆଉ ନୁହଁ ହେ ଉମା, ଯିଏ ଭଗବାନଙ୍କୁ ଭକ୍ତି ମାଗିବ, ଯିଏ ଭଗବାନଙ୍କର ପ୍ରୀତି ମାଗିବ, ଯିଏ ଭଗବାନଙ୍କ ପାଦ ତଳେ କହିବ ତୁମ ଭଜନ ଛଡ଼ା ମୋ ଜୀବନର ଅନ୍ୟ କୌଣସି ସୁଖ ଲୋଡ଼ା ନାହିଁ, ସେଇ ତ ପ୍ରଭୁଙ୍କର ଅସଲ ଭକତ। ତେଣୁ କହିଲେ ଉମା ରାମ ସୁଭାଉ ଯୋହି ଜାନା, ରାମଙ୍କର ସ୍ୱଭାବ ଯିଏ ଜାଣିଛି, ତାହି ଭଜନୁ ତଜି ଭାବନ ଆନା। ଭଗବାନଙ୍କର ଭଜନ ଦ୍ୱାରା ହିଁ ଅନ୍ତଃକରଣରେ ଭାବ ସୃଷ୍ଟି ହୁଏ, ସେଇ ଭାବ ହିଁ ଭଗବାନ ଶ୍ରୀରାମଙ୍କର ସ୍ୱଭାବ। ୟହ ସମ୍ବାଦ ଯାସୁର ଆବା, ଯିଏ କଥାକୁ ହୃଦୟ ମନରେ ବୁଝିଛି, ରଘୁପତି ଚରଣ ଭଗତି ସୋଇ ପାବା। ଯିଏ ବୁଝିଛି ପ୍ରଭୁଙ୍କର ସ୍ୱଭାବଟା ହେଉଛି ତାଙ୍କୁ ଭଜନ କଲେ ସେ ଖୁସି ହୁଅନ୍ତି, ଆଉ ସେଇ ଧନ ପାଇବା ପାଇଁ ହନୁମାନ ଆମକୁ ବାଟ ଦେଖେଇ ଦେଲେ। ଭଗବାନ ହନୁଙ୍କର ସମ୍ବାଦ ଆଦାନ ପ୍ରଦାନ ପରେ ହନୁଙ୍କର ଅଚଳାଚଳ ଭକ୍ତିର ବୃଦ୍ଧି ହେଲା। ଭଗବାନ ଅସ୍ତୁ ବୋଲି କହିଲେ, ଠିକ ଅଛି, ତାହା ହିଁ ହଉ। ଅଚଳାଚଳ ଭକ୍ତିର ବରଦାନ ଦେଲା ପରେ ଭଗବାନ କହିଲେ, ମିତ୍ର ସୁଗ୍ରୀବ, କ'ଣ ପ୍ରବନ୍ଧ କରିବା? ଯେତେ ପୂର୍ବ ପଶ୍ଚିମ ଉତ୍ତର ଦିଗକୁ ଦଳ ଯାଇଥିଲେ ସମସ୍ତଙ୍କୁ ଡକେଇ ଦେଲେ ସୁଗ୍ରୀବଜୀ। କହିଲେ ଏଥର ଦିଗ ହେଲା ଗୋଟିଏ, ତାହା ହେଉଛି ଦକ୍ଷିଣ ଦିଗର ଯାତ୍ରା, ଚାଲ ସମସ୍ତେ ଦକ୍ଷିଣ ଦିଗକୁ ଯିବା। ଓହ, ବିରାଟ ବାନର ଆଉ ଭଲ୍ଲୁକଙ୍କର ଦଳ, କୋଟି କୋଟି ସଂଖ୍ୟାରେ ଭଲ୍ଲୁକ ବାନର, ସତେ ଯେମିତି ଭଗବାନ ଶ୍ରୀରାମଙ୍କ ପ୍ରେରଣାରେ ବିରାଟ ଝଡ଼ ତୋଫାନ ସୃଷ୍ଟି କରି ସମୁଦାୟ ଲଙ୍କା କଟକକୁ ବିଧ୍ୱଂସ କରାଇଦେବେ। ଏପଟେ ଲଙ୍କା କଟକରେ ଆଉ ନିବାସ କରୁଥିବା ରାକ୍ଷସମାନେ ନିଶ୍ଚିନ୍ତରେ ନାହାନ୍ତି। ଗୋସ୍ୱାମୀ ଲେଖିଲେ, ଉହା ନିଶିଚର ରହଇ ସଶଙ୍କା, ଯେଉଁଠି ନିଶଙ୍କା ହେଇ ରହୁଥିଲେ, ଆଶଙ୍କା କିଛି ନଥିଲା, ସେଠି ସଶଙ୍କା। କାହିଁକି ନା ଗୋଟିଏ ବାନର ଆସିଲା, ଲଙ୍କାଟାକୁ ମୁହୂର୍ତ୍ତକରେ ପୋଡ଼ିଦେଲା। ଯଦି ଆଉ ଦି ଅଣ୍ଡା ଏମିତିଆ ବାନର ଥିବେ ତାହେଲେ ଅବସ୍ଥା କ'ଣ ହେବ? ଏଇ ଦ୍ୱନ୍ଦ୍ୱରେ, ଏଇ ଚିନ୍ତା ଭିତରେ ଲଙ୍କାପୁରବାସୀ ଛଟପଟ। ଭଗବାନ ଶ୍ରୀରାମ ସମସ୍ତଙ୍କୁ ନେଇ ଦକ୍ଷିଣ ସାଗର ତଟରେ ପହଞ୍ଚିଛନ୍ତି। ବିରାଟ ସାଗର, ତାର ଦୁଗ୍ଧ ଫେନ ନିଭ ଅପୂର୍ବ ଅଦ୍ଭୁତ ଉର୍ମିମାଳାରେ ବାରମ୍ବାର ବାରମ୍ବାର ମହାପ୍ରଭୁଙ୍କୁ କରପତ୍ର ଯୋଡ଼ି ସତେ ଯେମିତି ପ୍ରଣାମ ଜଣାଉଛି। ଭଗବାନ ଶ୍ରୀରାମ ସ୍ମରଣ କଲେ, ଏଇ ହେଉଛନ୍ତି ସେଇ ସାଗର। ତାଙ୍କର ପୂର୍ବପୁରୁଷ ସଗରଙ୍କର ପୁତ୍ରମାନେ ପିତାଙ୍କୁ ଭୋଜନ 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 ବୋଲି ବାରମ୍ବାର ଦାବି କରିବାରୁ ପିତା କହିଲେ, ଯା ଖାଇଯାଅ। ମାଟି ଖାଇ ଯାଇଥିଲେ ସେମାନେ। ମାଟି ଖାଇ ଖାଇ ଏଇ ସାଗର, ଏଇ ସମୁଦ୍ର ସୃଷ୍ଟି ହେଇଥିଲା। ସାଗରକୁ ଭଗବାନ ଶ୍ରୀରାମ କରପତ୍ର ଯୋଡ଼ି ପ୍ରଣାମ କଲେ। ଏ ମା ମାନେ, ବାପା ମାନେ, ସାଗରର ତତ୍ତ୍ୱ କିନ୍ତୁ ବଡ଼ ବିଚିତ୍ର। ଯେତେ ବଡ଼ ଲୋକ ସେମାନେ ମହତ। ବଡ଼ ମାନେ ଟଙ୍କା ପଇସାରେ ନୁହେଁ ମ, ଯେଉଁମାନେ ଶୀଳ, ଓଜ, ତେଜ, ବିଚାରଧାରା, ସ୍ଥିତପ୍ରଜ୍ଞ ଭାବରେ ବଡ଼। ସାଗର ବହୁତ ବଡ଼। ଆପଣ କହିବେ କେମିତି? ଆପଣ ଦିନେ ଯାଆନ୍ତୁ ନା ସମୁଦ୍ର କୂଳକୁ, ଦେଖିବେ ଆପଣ ସମୁଦ୍ର ଆଡ଼କୁ ଧାଉଁ ଧାଉଁ ସିଏ ବିରାଟ ଲହଡ଼ି ନେଇ ଆସିବେ। ଛୋଟିଆ ହେଇକିରି ଛୋଟିଆ ହେଇକିରି ନଈ ପଡ଼ିକିରି ନଈ ପଡ଼ିକିରି ଆପଣଙ୍କ ପାଦକୁ ଛୁଇଁ ଧୋଇକିରି ପଳେଇବେ। ବୋଲି ଏ ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।
ଏହାର ଅର୍ଥ କ'ଣ ହେଲା? ଏହାର ଅର୍ଥ ହେଲା ବିରାଟ ସମୁଦ୍ର ଆପଣଙ୍କୁ ସ୍ୱାଗତ କଲେ, କିନ୍ତୁ ଆପଣଙ୍କ ପଦ ଧୌତ କରି, ପଦ ସ୍ପର୍ଶ କରି। ତେଣୁ ଭଗବାନ ପ୍ରଣାମ ଜଣାଉଛନ୍ତି, ସାଗର ଉଛୁଳି ଆସି ଭଗବାନଙ୍କର ପାଦ ଧୋଇଦେଲା। ଭଗବାନ ସକଳ ନଦୀର ତୀର୍ଥ ଜଳ ଯେଉଁ ସାଗରରେ ମିଶିଛନ୍ତି, କୋଟି ତୀର୍ଥର ଜଳ ସିଏ ସମୁଦ୍ର, ତା ତୁ ଚଳେ ଧରିଲେ ଏବଂ ନିଜ ଉପରେ ଛିଞ୍ଚି ହେଇ ପଡ଼ିଲେ। ଯେଉଁ ଭଗବାନ ସ୍ୱୟଂ ନିଜେ କୋଟି ତୀର୍ଥ, ସେ ଜଗତକୁ ଶିକ୍ଷା ଦେଲେ ଯେ ସମୁଦ୍ରର ଜଳକୁ ମସ୍ତକରେ ସିଞ୍ଚନ କର, କୋଟି ତୀର୍ଥ ସ୍ନାନର ଫଳ ପାଇବ। ସମୁଦ୍ର ସ୍ନାନରେ ଏହି ଫଳ ମିଳେ। ତେଣୁ କାର୍ତ୍ତିକ ମାସରେ ପଞ୍ଚକ ପରେ ପରେ ହବିଷ୍ୟାଳୀମାନେ, କ୍ଷେତ୍ର ନିବାସ କରୁଥିବା ଭକ୍ତ ଆଉ ସାଧକମାନେ ପଞ୍ଚତୀର୍ଥ ଭ୍ରମଣ କରନ୍ତି, ଶ୍ରୀକ୍ଷେତ୍ର ପରିକ୍ରମା କରନ୍ତି, ସମୁଦ୍ର ସ୍ନାନ କରନ୍ତି। ହଁ, ସମୁଦ୍ର ସ୍ନାନ କୋଟି ତୀର୍ଥର ପୁଣ୍ୟ ଫଳ ଦିଏ। ଭଗବାନ ନିଜର ପ୍ରିୟ ମିତ୍ର ସୁଗ୍ରୀବ, ପରାମର୍ଶଦାତା ଜାମ୍ବବାନ ଆଉ ଅନ୍ୟମାନଙ୍କ ଉଦ୍ଦେଶ୍ୟରେ କହିଲେ, ଏ ତ ଅକାତ କାତ ଜଳରାଶି, ଦିଗନ୍ତ ବିସ୍ତାରୀ ଏ ସମୁଦ୍ରର ଗର୍ଭକୁ ଆମେ କିଭଳି ଭାବରେ ଅତିକ୍ରମ କରିବା? ହନୁ ତ ସୂଚନା ଦେଇଛନ୍ତି, ସୀତା ମୋର କହିଛନ୍ତି ଯେ ମାତ୍ର 30 ଦିନ, ଗୋଟିଏ ମାସ ସମୟ ହାତରେ ଅଛି, ନଚେତ୍ ଲଙ୍କେଶ ରାବଣ କ'ଣ କ'ଣ କରିଦେଇପାରେ, ଦୁଷ୍ଟ ଉପରେ କ'ଣ ଭରସା ଅଛି? ବିନମ୍ରତାର ସହ ସମୁଦ୍ରକୁ ଭଗବାନ ଶ୍ରୀରାମ କହିଲେ, ହେ ସମୁଦ୍ର, ଆମକୁ ଟିକିଏ ବାଟ ଦିଅ। ହେ ସାଗର, ଆପଣ ଆମ ପୂର୍ବପୁରୁଷଙ୍କ ସହିତ ଯୋଡ଼ା ହେଇଛନ୍ତି, ଆଶା କରୁଛି କୃପା କରି ଆପଣ ଆମର ଏ ସୁନ୍ଦର ମାର୍ଗକୁ ପ୍ରଶସ୍ତ କରିବେ, ଆମକୁ ଆପଣଙ୍କ ଗର୍ଭରେ ଟିକିଏ ବାଟ ଦେବେ। ସମୁଦ୍ର କାହିଁ ଶୁଣିବେ? ସେ ସେମିତି ବଡ଼ ଲହଡ଼ି ନେଇକି ଆଉଛନ୍ତି, ପୁଣି ଛୋଟିଆ ହେଇ ଗର୍ଜନ କରି ଫେରୁଛନ୍ତି। ସମୟ ମଧ୍ୟ ନିର୍ଦ୍ଦେଶ ଦେଲେଣି, କାରଣ ସମୟ ଆଉ ଜୁଆର କାହା ପାଇଁ ଅପେକ୍ଷା କରେ ନା। ଚାଲନ୍ତୁ କାର୍ଯ୍ୟକ୍ରମକୁ ଆଜି ପାଇଁ ଏଇଠି ବିଶ୍ରାମ ଦେବା। ଆଗାମୀ ଅଧ୍ୟାୟରେ ଶୁଣିବା ଭଗବାନ ଶ୍ରୀ ରଘୁପତି ଏବଂ ସମୁଦ୍ର କେଉଁ ପ୍ରକାରର ସମାଧାନର ପନ୍ଥା କାଢ଼ିଲେ। ଦୁଇବାର ପ୍ରଭୁ ନାମ ରାମ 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 ରାମ
ରାମ ରାମ ରାମ ରାମ ରାମ ରାମ ରାମ
ରାମ ରାମ ରାମ ରାମ ରାମ ରାମ ରାମ
ରାମ ରାମ ରାମ ରାମ ରାମ ରାମ ରାମ।
बोले सियावर रामचंद्र भगवान की
ଜୟ।